ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଆପଣମାନେ ପ୍ରେସମିଟ୍ ଦେଖୁଥିଲେ ଏବଂ ପ୍ରେସମିଟ୍ରେ ଏ କଥା ସ୍ପଷ୍ଟ କରାଗଲା, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ଆଂଶିକ ଲକଡାଉନ ଏବଂ ଯେଉଁ କଟକଣା ଭିତରେ ଆମେ ଗତି କରୁଥିଲେ ସେଇ କଟକଣା ବଳବତ୍ତର ରହିଛି। କିନ୍ତୁ ଯେହେତୁ ପୂର୍ବରୁ ଯେଉଁ କାଟାଗୋରୀ ଥିଲା, କାଟାଗୋରୀ ଏ ଏବଂ କାଟାଗୋରୀ ବି, 30ଟି ଜିଲ୍ଲାକୁ ନେଇକି 20ଟି ଜିଲ୍ଲା କାଟାଗୋରୀ ଏ ର ଅନ୍ତର୍ଭୁକ୍ତ ଥିଲା ଏବଂ କାଟାଗୋରୀ ବି ରେ ଥିଲା 10ଟି ଜିଲ୍ଲା। ଏଇ ଯେଉଁ କାଟାଗୋରୀ ଚାଲିଥିଲା ଏହା ମଧ୍ୟ ବଳବତ୍ତର ରହିବ। ଅର୍ଥାତ୍ କିଛିଟା ଜିଲ୍ଲାଗୁଡ଼ିକରେ କାଟାଗୋରୀ ଏ ରେ 5 ଦିନ ଖୋଲା ରହିବ ଦୋକାନ ବଜାର ଏବଂ କାଟାଗୋରୀ ଏ ରେ ନାଇଟ୍ କର୍ଫ୍ୟୁ ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିଭଳି ଯଦି କାଟାଗୋରୀ ବି ଜିଲ୍ଲା କଥା ଦେଖିବା, ଏଠି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ରୁ ଜାରି ହେବ ସକାଳ 6ଟା ପର୍ଯ୍ୟନ୍ତ। ଆଉଟଡୋର ଖେଳ ଅଭ୍ୟାସକୁ ଅନୁମତି ମିଳିଛି। କରୋନା ଗାଇଡଲାଇନ୍ ସମୟରେ ଯାହା ଆପଣମାନେ ଚିତ୍ର ଦେଖୁଥିଲେ ଯେ କିଛିଟା କ୍ଷେତ୍ରରେ ରିଲାକ୍ସ ଦିଆଯାଇଛି। ପୂର୍ବରୁ ବିବାହ ଧର୍ମାନୁଷ୍ଠାନ କାର୍ଯ୍ୟ ଯେଉଁଭଳି କଟକଣା ଭିତରେ ଚାଲିଥିଲା ତାହା ମଧ୍ୟ ବଳବତ୍ତର ରହିବ। ଜରୁରୀକାଳୀନ ସେବା, ବାଣିଜ୍ୟ, ପରିବହନ ଏସବୁକୁ ଅନୁମତି ମିଳିଛି, କିନ୍ତୁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏହିସବୁଗୁଡ଼ିକ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ। ପୂର୍ବରୁ ଦେଖୁଥିଲେ ଅନଲକ୍ 2.0ରେ ଯେଉଁ ପାର୍ସଲର ବ୍ୟବସ୍ଥା ଥିଲା ତାହା ବଳବତ୍ତର ରହିବ। ସାପ୍ତାହିକ ଏବଂ ଦୈନିକ ହାଟ ବଜାର ମଧ୍ୟ ଖୋଲିବା ଉପରେ ରେଷ୍ଟ୍ରିକ୍ସନ ରହିଛି। କ୍ୟାଟାଗୋରୀ ଏ ରେ 7 ଦିନ ଦୋକାନ ବଜାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କ୍ୟାଟାଗୋରୀ ବି ଜିଲ୍ଲାରେ 5 ଦିନ କେବଳ ଖୋଲା ରହିବ ଦୈନିକ ହାଟ ବଜାର ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ଥିଲା ଶନିବାର ଏବଂ ରବିବାର କ୍ୟାଟାଗୋରୀ ବି ଜିଲ୍ଲାଗୁଡ଼ିକରେ ତାହା ମଧ୍ୟ ବଳବତ୍ତର ରହିବ। ଏବଂ ଯେଉଁ କଥା କ୍ୟାଟାଗୋରୀ ଏ ଜିଲ୍ଲାରେ କିଛିଟା କ୍ଷେତ୍ରରେ ରିଲାକ୍ସ ଦିଆଯାଇଛି, ଆଶ୍ୱସ୍ତି ମିଳିଛି, କାରଣ ସଂକ୍ରମଣ ହାର ସେଠି କମ୍ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସଂକ୍ରମଣ ହାର ଏବେ ମଧ୍ୟ ଅଧିକ ରହୁଛି। ଯଦିଓ ଆମେ ଦେଖୁଛେ ଯେ କରୋନା କଟକଣା ଭିତରେ ଆମେ ରହୁଛେ, ସଂକ୍ରମଣ ହାର ଦିନକୁ ଦିନ କମୁଛି, କିନ୍ତୁ ଏଇ କଥା ସ୍ପଷ୍ଟ କରୁଥିଲେ ମୁଖ୍ୟ ଶାସନ ସଚିବ ଯେ ଏବେ ମଧ୍ୟ କରୋନାର ଭୟାବହତା କମ୍ ହୋଇନାହିଁ, ଆମକୁ ଏବେ ମଧ୍ୟ କରୋନାର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ। ତେବେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଇନପୁଟ ହେଡ୍ ଅଛନ୍ତି ଅଜିତ ଦାସ ଅଛନ୍ତି ଏବଂ ଆମ ସହିତ ରାଜକିଶୋର ବେହେରା ଅଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ଏବଂ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ପ୍ରଥମେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବିଗତ ଦିନରେ ଅର୍ଥାତ୍ 16 ତାରିଖ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, କଟକଣାକୁ ଆଉ ଟିକେ ଅଧିକ କଡ଼ାକଡ଼ି କରାଯିବ ନା ଆଂଶିକ ତାକୁ କରାଯିବ। ଏବେ ଚିତ୍ର ଆପଣଙ୍କ ସାମ୍ନାରେ, କିଛିଟା କ୍ଷେତ୍ରରେ ରିଲାକ୍ସ ଦିଆଯାଉଛି, କିଛିଟା କ୍ଷେତ୍ରରେ କଟକଣାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି।
ନାଇଁ, ଦେଖନ୍ତୁ, ଆମେ କାଲି ବି ଏଇ ଆଲୋଚନା କରୁଥିଲେ, ଯାହା ରାଜ୍ୟ ସରକାର ଡିସିସନ ନେଇଛନ୍ତି ବହୁତ ଭଲ ଡିସିସନ ଏବଂ ସମସ୍ତେ ତାକୁ ସ୍ୱାଗତ କରିବା କଥା। କାହିଁକିନା ଆମେ ଜାଣିଛେ ଏଇ ମୁହୂର୍ତ୍ତରେ ଆମେ ସମ୍ପୂର୍ଣ୍ଣ ଅନଲକ୍ କରିପାରିବା ନାହିଁ। ଆମକୁ ବି ଆଶା ଥିଲା କି ପାର୍ସିଆଲ ଲକଡାଉନ ରହିବ ଏବଂ ଯୋଉ ଆଶା ଟିକେ ଆମେ କରୁଥିଲେ କାଳେ 25-5 ରେସିଓଟା ହବ, କିନ୍ତୁ ସରକାର ସେଟାକୁ 20-10 କରିଛନ୍ତି। ତ ସେମିତି କିଛି ଅସୁବିଧା ନାହିଁ ଏବଂ ବହୁତ ଜିନିଷରେ କୋହଳ ଦିଆହେଇଛି। ଜୀବିକାକୁ ଇମ୍ପୋର୍ଟାନ୍ସ ପ୍ରାଧାନ୍ୟ ବହୁତ ଦେଇଛନ୍ତି। ଆପଣ ଦେଖନ୍ତୁ, ଯୋଉ ସେଲୁନ କଥା ହେଲା, ସ୍ପା କଥା ହେଲା, ସବୁ ଜିମ୍ କଥା, ସବୁ ଜିନିଷ ବି କୋହଳ କରାଯାଇଛି, ବସ୍ ଚଳାଚଳ ବି କୋହଳ କରାଯାଇଛି। ତ ସବୁ ଦିଗକୁ ସେ ଧ୍ୟାନ ଦେଇକି ଏଇ ଯୋଉ ନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟାକି ଆମେ ବାରମ୍ବାର କହି ଆସେ, ଏଇ ଯୋଉ ନିୟମ ଗୁଡାକୁ, ଯୋଉ ଜୀବନ ଭିତରେ ଜୀବିକାଟାକୁ ପ୍ରାଧାନ୍ୟ ଦେଇ ସେ ଯାହା ସବୁ ନିୟମ କରିଛନ୍ତି, ତାକୁ କେମିତି ଶୃଙ୍ଖଳା ସହିତ ଆମେ ପାଳନ କରିବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। କେମିତି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ଯୋଉ ଗାଇଡଲାଇନ୍ସ କରାଯାଇଛି ସେ ଗାଇଡଲାଇନ୍ସଟାକୁ ଆମେ କେମିତି ଫଲୋ କରିବା, ଏଇ ଜିନିଷ ଗୁଡା ଯଦି ଆମେ ମାନିବା ତ ନିହାତି ଲାଗୁଛି ଆଗତ ଦିନ ଗୁଡାରେ ସଂକ୍ରମଣ ବହୁତ କମି ପାରିବ। ତେଣୁ ଆମର ମୁଖ୍ୟ ଏବେ ଆମ ପାଇଁ ଆମ କର୍ତ୍ତବ୍ୟ ଏବେ ରହିଲା ଆମେ ଏଇ ସବୁ ଜିନିଷରେ ସରକାରଙ୍କୁ ବହୁତ ସହଯୋଗ କରିବା। କିନ୍ତୁ ଯଦି ଆମେ ଏଇ ସମୟରେ ଅମାନିଆ ହେଇକି, ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ କୋଉଠି ରାଲି ହଉଛି, କୋଉଠି ଷ୍ଟ୍ରାଇକ୍ ହଉଛି, ତ ଆମେ ବାରମ୍ବାର କହିଛେ, ସରକାର ବି ଜିନିଷ ବୁଝିଛନ୍ତି, ଏ ସମୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ରାଲି, ସଭା ସମିତି ଏସବୁ ଜିନିଷକୁ ବନ୍ଦ କରାହେଇଛି ଏବଂ ସେଟା ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ବି ରହିବ। କାହିଁକିନା ଆମେ ଏବେ ଯୋଉ କଟକଣାଟା କୋହଳ କରୁଛେ, ତ ଏଟା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ, କାହିଁକିନା ସଂକ୍ରମଣ ବହୁତ କିଛି କମିନି, ଆଗକୁ ତୃତୀୟ ୱେଭର ଭୟାବହ ଅଛି, ସରକାର ତା ପାଇଁ ପ୍ରିପେୟାର ହଉଛନ୍ତି। କିନ୍ତୁ ଏ ସମୟରେ ଆମେ ସରକାରଙ୍କୁ ସହଯୋଗ ନ କରି ଯଦି ଷ୍ଟ୍ରାଇକ୍ କରିବା, ରାଲି କରିବା, ଏବଂ ସେଇଟା ଏମିତି ଗୋଟେ ଜାଗା ଯୋଉଠି ଲୋକ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତିନି, ମନ ଇଚ୍ଛା ସେଠି ରୁଣ୍ଡ ହୁଅନ୍ତି ଏବଂ ଏସବୁ ଜିନିଷଟା ବହୁତ ଖରାପ ଲାଗୁଛି।
ତେଣୁ ସମସ୍ତଙ୍କୁ ଏଇ ଯୋଉ ଲଢେଇରେ, କରୋନା ଲଢେଇରେ,
କିନ୍ତୁ ଡକ୍ଟର ଚୌଧୁରୀ, ଏହାରି ଭିତରେ ଆମେ ଦେଖି ଆସୁଛୁ ପ୍ରତିଟି ଗାଇଡଲାଇନ ଯେତେବେଳେ ଆସୁଛି ସରକାର ଉଭୟ ଜୀବନ ଆଉ ଜୀବିକାକୁ ସମନ୍ୱୟ ଦେଉଛନ୍ତି। କିନ୍ତୁ ଆପଣ ଦେଖିଥିବେ ଅନଲକ୍ 2.0ରେ ଯେଉଁମାନେ ପାର୍ଲରରେ କର୍ମଜୀବୀ ଥିଲେ, ଯେଉଁମାନେ ସ୍ପା ଚଲାଉଥିଲେ ବା ଯେଉଁମାନେ ଜିମ୍ ଚଲାଉଥିଲେ, ସେମାନେ ରାଜରାସ୍ତାକୁ ଆସିଲେ। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆମକୁ ମଧ୍ୟ ସୁଯୋଗ ଦିଆଯାଉ, ଏହାରି ଭିତରେ ଆମର ଜୀବିକା କ୍ଷତି ହେଉଛି, ଜୀବନକୁ ସିନା ଗୁରୁତ୍ୱ ଦିଆଯାଉଛି କିନ୍ତୁ ଆର୍ଥିକ କ୍ଷେତ୍ରରେ ଭୁଷୁଡ଼ି ପଡ଼ିଲାଣି ସ୍ଥିତି। ଏଇ କଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କରୋନାର ଗାଇଡଲାଇନ ହିସାବରେ ସେମାନେ କାଲିଠାରୁ ତାଙ୍କର ଜୀବନକୁ ଚଲେଇ ପାରିବେ, ଜୀବିକାକୁ ମଧ୍ୟ ଚଲେଇ ପାରିବେ, ଅର୍ଥାତ୍ ଗାଇଡଲାଇନ ଭିତରେ ହିଁ ଦୋକାନ ବଜାର ଖୋଲି ପାରିବେ।
ହଁ, ନିହାତି ଭାବରେ ଦେଖନ୍ତୁ, ଯୋଉ ସବୁ କରାଗଲା ନିୟମ, ଏବେ ଜିମ୍ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ସେଲୁନ, ସ୍ପା, ପାର୍ଲର ଲୋକ ହୁଅନ୍ତୁ, ସେମାନେ ଗାଇଡଲାଇନ୍ସ ଟାକୁ ଭଲ ଭାବରେ ମାନିବେ ଏବଂ ଯୋଉ ଗ୍ରାହକ ମାନେ ଯିବେ କିମ୍ବା ଯୋଉ ଟ୍ରେନର ମାନେ ଅଛନ୍ତି କି ଟ୍ରେନିଂ ଯୋଉମାନେ ଅଛନ୍ତି, ଯୋଉମାନେ ବି ଯିବେ, ଜିମ୍ କୁ ଯିବେ କି ପାର୍ଲର ଯିବେ, ସେମାନେ ଗାଇଡଲାଇନ୍ସ ମାନନ୍ତୁ, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ପାର୍ଲର ଆସିଲା ପରେ କି ଜିମ୍ ରୁ ଆସିଲା ପରେ ଘରେ ପଶିବା ଆଗରୁ ଭଲ ଭାବରେ ଧୋଇ ଧାଇ ହେଇକି ଘରକୁ ଯାଆନ୍ତୁ। ତ ଏଇ ସବୁ ଜିନିଷ ମାନିବା, ତାଙ୍କର ବି ଜୀବିକା ବି ଚାଲିବ, ଆମର ବି ଜୀବନଟା ବି ଭଲ ଭାବେ ରହିବ। ତ ସବୁ ଜିନିଷକୁ ଧ୍ୟାନ ଦେବା ନିହାତି ଦରକାର। ଏବଂ ମୁଁ କହିବି, ଆପଣଙ୍କର ବ୍ୟବସାୟୀ ଲୋକ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଗ୍ରାହକ, ସାଧାରଣ ଜନତା, ସମସ୍ତଙ୍କୁ ନିୟମଟାକୁ ପାଳନ କରିବାକୁ ପଡିବ। ତା ବୋଲି ନୁହେଁ କି ଜିମ୍ ଖୋଲା ହେଲା ବୋଲି ଆମେ ଜିମ୍ ନ ଯାଇ ଜିମ୍ ବାହାରେ ବସିକି ଯେତିକି ଆପଣ ଦେଖୁଥିବେ, ଜିମ୍ ଭିତରେ କମ ଲୋକ ଥାନ୍ତି, ଜିମ୍ ବାହାରେ ବହୁତ ଲୋକ ଖଟି କରନ୍ତି, ଅନନେସେସାରୀ ସୋସିଆଲ ଗ୍ୟାଦରିଂ କରନ୍ତି। ଏଇ ସବୁ ଜିନିଷଟା ଆଭଏଡ କରିବା କଥା, ଲୋକମାନେ ବୁଝିବା କଥା, କିମ୍ବା ଯୋଉମାନେ ଜିମ୍ ଖୋଲୁଛନ୍ତି ସେମାନଙ୍କ ଜିନିଷ ଧ୍ୟାନ ଦେବା କଥା ଯେ ଖାଲି ଲୋକ ଆସିବେ, ଏକ୍ସରସାଇଜ କରିବେ, ଟ୍ରେନିଂ ନେବେ, ତାପରେ ଘରକୁ ଯିବେ।
ଓକେ, ଯେଉଁମାନେ ପାର୍ଲର ଖୋଲିବେ, ଯେଉଁମାନେ ସ୍ପା ଖୋଲିବେ, ଯେଉଁମାନେ ଜିମ୍ ଖୋଲିବେ, ସେମାନେ ମଧ୍ୟ ନଜରରେ ରଖିବା କଥା, ଯେହେତୁ ଏବେ ଗ୍ରାହକମାନେ ଆସିବା ଆରମ୍ଭ କରିବେ, ତେଣୁ ସେମାନଙ୍କର ଜୀବନକୁ କେମିତି ସୁରକ୍ଷିତ ରଖାଯିବ ତା ଉପରେ ସେମାନଙ୍କ ନଜର ରହିବା ଆବଶ୍ୟକ।
ସେଠି ଅନ୍ୟ
ଏବଂ ନିଜର ଜୀବିକା ବଞ୍ଚାଇବା ପାଇଁ ଯେହେତୁ ସରକାର ସେମାନଙ୍କୁ ଅନୁମତି ଦେଲେ ଖୋଲିପାରିବେ, ସେ କ୍ଷେତ୍ରରେ ମଧ୍ୟ ସବୁ ଗାଇଡଲାଇନ ହିସାବରେ ସେମାନେ କାମ କରିବା ଆବଶ୍ୟକ। ଯଦି ଅମାନ୍ୟ ହେବେ ସଂକ୍ରମଣ ବଢୁଛି। ସାର୍, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ସିଧାସଳଖ ବାଲେଶ୍ୱର ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ପୂର୍ବରୁ ଦେଖୁଥିଲେ କାଟାଗୋରୀ ବିରେ ବାଲେଶ୍ୱର ଜିଲ୍ଲା ଥିଲା ଏବଂ ଏଇ 15 ଦିନ ଭିତରେ ସଂକ୍ରମଣ କଥା ଆଲୋଚନା କଲେ ସେତିକି ସଂକ୍ରମଣ କମ୍ ହେଇପାରି ନାହିଁ ବାଲେଶ୍ୱର ଜିଲ୍ଲାରେ। ଇଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବା ଉତ୍ତର ଓଡ଼ିଶା ଜିଲ୍ଲା ଭିତରେ ଚିନ୍ତା ବଢ଼ାଉଛି ବାଲେଶ୍ୱର ଜିଲ୍ଲା, କ'ଣ କହିବେ?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଗତ ଥର ମଧ୍ୟ ସେ ଥିଲା କ୍ୟାଟେଗୋରୀ ବିରେ ଥିଲା ବାଲେଶ୍ୱର ଜିଲ୍ଲା ଏବଂ ଏବେ ମଧ୍ୟ କ୍ୟାଟେଗୋରୀ ବିରେ ରହିଛି ବାଲେଶ୍ୱର ଜିଲ୍ଲା। ଯଦିଓ ସଂକ୍ରମଣ ଆଗ ଅପେକ୍ଷା ଟିକେ କମିଛି, ଯେହେତୁ ଆଗରେ ପ୍ରାୟ 200ରୁ ଅଧିକ ସଂକ୍ରମଣ ରହୁଥିଲା, କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଯେ ପ୍ରାୟ 200ରୁ କମ୍କୁ ଆସୁଛି। ଯେମିତି ଆଜି 168 ରହିଛି, ଗତକାଲି 144 ଥିଲା ଏବଂ ତା ପୂର୍ବରୁ ମଧ୍ୟ ଆହୁରି କମ୍ ଥିଲା। ଏ ଯେଉଁ ଯେହେତୁ 100ରୁ 150 ଭିତରେ ରହିଯାଉଛି, ତେଣୁ ଇଏ ଟିକେ ଶୁଭ ସଂକେତ ବାଲେଶ୍ୱର ଜିଲ୍ଲା ପାଇଁ। ଏବଂ ଯେଉଁଠି ଏଇଥିପାଇଁ ଯେ ଯେହେତୁ ସଂକ୍ରମଣ ଟିକେ କମିଛି, ଯଦିଓ ତା 5%ରୁ 5%ରୁ ଅଧିକକୁ ଯାଇନାହିଁ, କିନ୍ତୁ ତାହା ଯେତିକି ଅନୁମାନ କରାଯାଉଥିଲା ବା ଆଶା କରାଯାଉଥିଲା ତାଠୁ ଟିକେ କମ୍ରେ କମୁଛି। ତ ସେଇଥିପାଇଁ ସରକାର ଏବେ ବି କ୍ୟାଟେଗୋରୀ ଟିକେ କୋହଳ ମଧ୍ୟ କରିଛନ୍ତି। ଯେଉଁଠି 2ଟା ପର୍ଯ୍ୟନ୍ତ ବଜାର ଘାଟ ଖୋଲିବା ପାଇଁ ଅନୁମତି ଥିଲା, ତାକୁ 5ଟା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି ଏବଂ ଅନୁମତି ଟିକେ କୋହଳ କରିଛନ୍ତି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ସ୍ପା ଆପଣ ଦେଖିଥିବେ, ଆମେ ଦେଖାଉଥିଲୁ ଯେ ବାଲେଶ୍ୱରରେ ଯେଉଁ ସ୍ପାର ଯେଉଁମାନେ ଅଛନ୍ତି, ଯେଉଁମାନେ ସେଲୁନ୍, ଲେଡ଼ିଜ୍ ସେଲୁନ୍ କରିଛନ୍ତି, ସେମାନେ ଆନ୍ଦୋଳନକୁ ଆସିଥିଲେ। ସେମାନେ ଦାବି କରିଥିଲେ ସରକାରକୁ, ତାଙ୍କର ରୁଜି ରୁଟିର ଆବଶ୍ୟକତା ଅଛି, ସେମାନଙ୍କ ପାଖରେ ପଇସା ନାହିଁ ପରିବାର ଚଳାଇବା ପାଇଁ। ତେଣୁ ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ମଧ୍ୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ପରିବହନ କର୍ମଚାରୀମାନେ ସେଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ, ତାଙ୍କ ପେଟ ପାଟଣାର କଥା ମଧ୍ୟ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବହନ ମାନେ ରାଜ୍ୟ ବା ଜିଲ୍ଲା ଭିତରେ ବା ଓଡ଼ିଶା ଭିତରେ ଚଳାଚଳ କରିପାରିବ, ବସ୍ ଚଳାଚଳ କରିପାରିବ, ଯାତ୍ରୀ ସେବା ଚାଲିବ, ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆପଣ ଦେଖିବେ ଯେ ପ୍ରଥମେ ଜୀବନଠାରୁ ଅଧିକ ଦିଆଯାଇଛି ଗୁରୁତ୍ୱ ଜୀବିକାକୁ ଏବଂ ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ। ଏ ଯେଉଁ ଅନୁମତି ଗୁଡ଼ିକ ଦିଆଗଲା, ଟିକେ କୋହଳ କରାଗଲା, କିନ୍ତୁ ନିଶ୍ଚିତ ଭାବେ ତାକୁ ମଧ୍ୟ ଲୋକ
କିନ୍ତୁ ରାଜକିଶୋର, ପୂର୍ବରୁ ଯେମିତି ସପ୍ତାହାନ୍ତ ସଟଡାଉନ ଥିଲା, ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ଥିଲା, ତାକୁ ମଧ୍ୟ ବଳବତ୍ତର ରଖାଯାଇଛି, ନାଇଟ୍ କର୍ଫ୍ୟୁକୁ ମଧ୍ୟ ବଳବତ୍ତର ରଖାଯାଇଛି। ସଂକ୍ରମଣର ଭୟ ରହୁଛି, ତେଣୁ ଏଇ କିଛିଟା ଜିଲ୍ଲାଗୁଡ଼ିକରେ ବା କାଟାଗୋରୀ ବି ଜିଲ୍ଲାଗୁଡ଼ିକରେ କିଛିଟା ପରିବର୍ତ୍ତନ କରାଯାଇ ନାହିଁ। ଯଦିଓ ରିଲାକ୍ସ ଦିଆଯାଇଛି ଜୀବିକାକୁ ନେଇକି, ଯେଉଁଟା ଡିମାଣ୍ଡ ଲୋକଙ୍କର ଥିଲା, ଆଲୋଚନା କରୁଥିଲେ ସେମାନଙ୍କର ଜୀବିକା ଚାଲୁ, କିନ୍ତୁ ସଂକ୍ରମଣ ଯେହେତୁ ଅଧିକ ରହୁଛି ତେଣୁ ସେ କ୍ଷେତ୍ରରେ ସପ୍ତାହାନ୍ତ ସଟଡାଉନ ମଧ୍ୟ ବଳବତ୍ତର ରହିଲା, ଏହା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଲା।
ନିଶ୍ଚିତ ସପ୍ତାହକ ସଟଡାଉନ ରହିବ, କାରଣ ସପ୍ତାହକ ସଟଡାଉନ ନ ରହିଲେ ଏ ଯେଉଁ ସଂକ୍ରମଣ ଯେମିତି ବଢୁଛି ଏବଂ ଟିକାର ଅଭାବ ଯେମିତି ରହୁଛି, ଏ ଦୁଇଟି କଥାକୁ ଆପଣ ଦେଖନ୍ତୁ। ଯଦି ସବୁ ଲୋକଙ୍କୁ ଆମେ ଟିକାକରଣ କରିପାରିଥାନ୍ତେ, ତାହେଲେ ହୁଏତ ସପ୍ତାହନ୍ତ ସଟଡାଉନକୁ ମଧ୍ୟ ଆମେ କୋହଳ କରିପାରିଥାନ୍ତେ, କିନ୍ତୁ ତାହା କରାଯାଉ ନାହିଁ। ଏବଂ ନାଇଟ୍ କର୍ଫ୍ୟୁ ଦେଖନ୍ତୁ, ସନ୍ଧ୍ୟା 5ଟା ପାଖରୁ ବି କ୍ୟାଟେଗୋରୀ ଜିଲ୍ଲା ବାଲେଶ୍ୱର ଯେହେତୁ ରହିଛି, ସନ୍ଧ୍ୟା 5ଟା ପାଖରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ଏବଂ ତା ସହିତ ସପ୍ତାହାନ୍ତ ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ ମଧ୍ୟ ରହିବ। ଏବଂ ତା ସହିତ ଆପଣ ଦେଖନ୍ତୁ।
ଯେଉଁ ଟୀକାକରଣ ବ୍ୟବସ୍ଥା କଥା ମୁଁ କହୁଥିଲି, ବାଲେଶ୍ୱର ଜିଲ୍ଲାରେ ଯେତେବେଳେ 60 30 ଲକ୍ଷ ଟୀକାର ଆବଶ୍ୟକତା ଥିଲା, ସେତେବେଳେ ବର୍ତ୍ତମାନ 6 ଲକ୍ଷ କେତେ ଟୀକା ଆମେ ଦେଇପାରିଛନ୍ତି ଲୋକମାନଙ୍କୁ। ଏବଂ ଯେତେବେଳେ ଟୀକାର ଆବଶ୍ୟକତା ଲୋକମାନେ ଆଗ୍ରହ ସହକାରେ ଅପେକ୍ଷା କରୁଛନ୍ତି, ତାହେଲେ କେମିତି ଜଣାପଡ଼ୁଛି ନା ଯେତେବେଳେ ସ୍ଲଟ୍ ଖୋଲୁଛି, ଆଜି 10:30ଟାରେ ସ୍ଲଟ୍ ଖୋଲୁଥିଲା, ଠିକ୍ ଗୋଟିଏ ମିନିଟ୍ ପୁରି ନାହିଁ ସବୁ 14,000 ସ୍ଲଟ୍ ବୁକିଂ ହେଇଗଲା। 14,000 ସ୍ଲଟ୍ ନେବା ପାଇଁ ଲୋକମାନେ ଟୀକା ନେବା ପାଇଁ ପ୍ରସ୍ତୁତ ହେଇଗଲେ, ସେମାନେ ବୁକିଂ କଲେ। ତେଣୁ ଲୋକଙ୍କ ଭିତରେ ଆଗ୍ରହ ରହିଛି, ଟୀକାର ଏପଟେ ଅଭାବ ରହିଛି। ସେପଟେ ଯଦି ଲୋକମାନେ ନ ମାନିବେ, ଏଇ ଯେଉଁ କଟକଣା ରହିଛି ତାକୁ ନ ମାନିବେ, ତାହେଲେ ସଂକ୍ରମଣ ପୁଣି ବଢ଼ିବ। ତେଣୁ ସଂକ୍ରମଣ ପୁଣି ବଢ଼ିଗଲେ ତାକୁ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣକୁ ଆଣିବା ବହୁତ କାଠିକର ପାଠ ହେବ।
ଯଦି ଲୋକମାନେ କଟକଣାକୁ ନ ମାନୁଛନ୍ତି ବା ଯେଉଁ ରିଲାକ୍ସ ଦିଆଯାଇଛି ସରକାରଙ୍କ ତରଫରୁ, ଯଦି କାଟାଗୋରୀ ବି ଜିଲ୍ଲା କଥା ଦେଖିବା, ଯଦି ନ ମାନିବେ ଏବଂ ଖୋଲାଗୋଲା କହି ଅଧିକ ବାହାରିବେ, ତାହେଲେ ଇଏ କଣ୍ଟ୍ରୋଲ ବାହାରକୁ ଯାଇପାରେ, ଯେଉଁ କଥା ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ।
ତେଣୁ ସରକାର ନିଶ୍ଚିତ ଭାବରେ ଜୀବନ ସହିତ ଜୀବିକାକୁ ଅଧିକ ଗୁରୁତ୍ୱ।
ରାଜକିଶୋର, ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଆଲୋଚନା କରୁଛନ୍ତି ଲଗାତାର। ଗୋଟିଏ କଥା ଅଜିତ, ଯେ ଜୀବନ ଆଉ ଜୀବିକାକୁ ପ୍ରାଧାନ୍ୟ ଦେଲେ ସରକାର। ଯଦିଓ ପୂର୍ବରୁ ଆମେ ଦେଖୁଥିଲେ ପାର୍ଲର, ସ୍ପା, ଜିମ୍ ଏଇସବୁ ଗୁଡ଼ିକ ବନ୍ଦ ଥିଲା, ଏବେ ସେମାନଙ୍କୁ ରୋଜଗାରର ପନ୍ଥା ପାଇଁ ମଧ୍ୟ ବାଟ ଦେଖାଇ ଦେଇଛନ୍ତି ସରକାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଅନଲକ୍ 2.0ରୁ ଧୀରେ ଧୀରେ ରାଜ୍ୟ ସରକାର ଗୋଟେ ପ୍ରକାର କହିବାକୁ ଗଲେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଅନଲକ୍ ଆଡ଼କୁ ଯାଉଛନ୍ତି। କିନ୍ତୁ ଯେହେତୁ କେତେଗୁଡ଼ିକ ଜିଲ୍ଲାରେ ଆପଣଙ୍କର ସଂକ୍ରମଣର ହାର ଅଧିକ ରହୁଛି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ତୁଳନାରେ, ତେଣୁ ସେହିସବୁ ଦୃଷ୍ଟିକୋଣକୁ ଦେଖି ରାଜ୍ୟ ସରକାର ଆଂଶିକ ଲକଡାଉନରେ ଅଛନ୍ତି ଏବଂ ଏଥିପାଇଁକି ଆପଣଙ୍କର କାଟାଗୋରୀ ବି ଜିଲ୍ଲାଗୁଡ଼ିକରେ ଆପଣଙ୍କର କିଛିଟା କଟକଣା ରଖାଯାଇଛି, ଯଦିଓ କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ଆପଣଙ୍କର କଟକଣାକୁ ଅନେକାଂଶରେ କୋହଳ କରିଦିଆଯାଇଛି। କିନ୍ତୁ ସାଇମଲ୍ଟେନିୟସଲି ରାଜ୍ୟ ସରକାର ଆରମ୍ଭରୁ ହିଁ ଆପଣଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟିଂରୁ ମଧ୍ୟ ରାଜ୍ୟ ସରକାର ଆପଣଙ୍କର ଜୀବନ ଜୀବିକା କିଭଳି ଭାବରେ କଣ୍ଟିନ୍ୟୁ କରିବ ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଯେହେତୁ ରାଜ୍ୟର 70% ପାଖାପାଖି ଲୋକ ଆପଣଙ୍କର କୃଷି ଉପରେ ନିର୍ଭର କରନ୍ତି, ତେଣୁ ରାଜ୍ୟ ସରକାର ଆରମ୍ଭରୁ କୃଷି ଏବଂ କୃଷି ସମ୍ପର୍କିତ ଯାହା ଆକ୍ଟିଭିଟିଜ୍ ଅଛି ତାକୁ ଅନୁମତି ଦେଇଥିଲେ। ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ଯେହେତୁ ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ହେଉଛି ଗୋଟେ ହେଉଛି ସୋର୍ସ ଅଫ୍ ଅର୍ଣ୍ଣିଂ, ଗୋଟେ ହେଉଛି ଆପଣଙ୍କର ରାଜ୍ୟର ଅର୍ଥନୀତିକର ବିକାଶର ଗୋଟେ ମାଧ୍ୟମ, ସେଥିପାଇଁ ରାଜ୍ୟ ସରକାର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍କୁ ମଧ୍ୟ ସବୁବେଳେ ଅନୁମତି ଦେଇ ଆସିଛନ୍ତି। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଯେହେତୁ ବିକାଶମୂଳକ କାର୍ଯ୍ୟ କଣ୍ଟିନ୍ୟୁ କରିବ, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଚାଲିବ, ତେଣୁ ନିର୍ମାଣ କାର୍ଯ୍ୟକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଅନୁମତି ଦେଇ ଆସିଛନ୍ତି, ଆରମ୍ଭରୁ ମଧ୍ୟ ଦେଇ ଆସିଛନ୍ତି, ଏବେ ମଧ୍ୟ ସେଇ କଣ୍ଟିନ୍ୟୁ କରୁଛନ୍ତି, ସେଇ ପ୍ରୋସେସ୍ ଚାଲିଛି, ଯେଉଁଥିରେ କି ଆପଣଙ୍କର କୃଷି ସମ୍ପର୍କିତ ଯାହା ରହିଲା ଆପଣଙ୍କର ମତ୍ସ୍ୟ କଥା କୁହନ୍ତୁ, ପଶୁପାଳନ କଥା କୁହନ୍ତୁ, ଗୋପାଳନ କଥା କୁହନ୍ତୁ, ସେ ଆକ୍ଟିଭିଟିଜ୍ ଚାଲିବ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଚାଲିବ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଚାଲିବ। ଏଇ ଫେଜ୍ରେ ରାଜ୍ୟ ସରକାର ଆଉ ପାଦେ ଆଗେଇ ଯାଇଛନ୍ତି, ଯେଉଁଥିରେ କି ଆପଣଙ୍କର ପୂର୍ବରୁ କେବଳ କାଟାଗୋରୀ ଏ ଜିଲ୍ଲା ଅର୍ଥାତ୍ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳକୁ, ଆନ୍ତଃ ଜିଲ୍ଲା ବସ୍ ଚଳାଚଳକୁ ଅନୁମତି ଦେଇଥିଲେ। ଏବେ ସାରା ରାଜ୍ୟରେ ଆନ୍ତଃ ଜିଲ୍ଲା ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି, ଯଦିଓ ରାଜ୍ୟ ବାହାରକୁ ଅନୁମତି ନାହିଁ। ଏଥିସହିତ ପୂର୍ବଥର ମଧ୍ୟ ଆପଣଙ୍କର ଅଟୋ ଏବଂ ଟ୍ୟାକ୍ସିକୁ ମଧ୍ୟ ଅନୁମତି ଦିଆଯାଇଥିଲା, ଏଥର ମଧ୍ୟ ଅଟୋ ଟ୍ୟାକ୍ସିକୁ ଅନୁମତି ରହିଛି, ସେମାନେ ରାଜ୍ୟବ୍ୟାପୀ ସେମାନେ ମଧ୍ୟ ଚଳାଚଳ କରିବେ। ଆପଣଙ୍କର ସ୍ପା, ବ୍ୟୁଟି ପାର୍ଲର ଏଇଗୁଡ଼ିକ, ଜିମ୍, ଯେଉଁଗୁଡ଼ିକ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ ଯେଉଁଥିରେ କି ସାମଗ୍ରିକ ଭାବରେ ଯଦିଓ ଗୋଟିଏ ବୃହତ୍ ସଂଖ୍ୟାରେ ଲୋକ ସେଠାରେ ନିଯୁକ୍ତି ବା ରୋଜଗାର ପାଇନଥାନ୍ତି, କିନ୍ତୁ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ କିନ୍ତୁ ଏଇଟା ରାଜ୍ୟର ଅର୍ଥନୀତିରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
କିନ୍ତୁ ଅଜିତ, ଏ ଆଶ୍ୱସ୍ତି ମିଳିବା ପରେ କରୋନା ଗାଇଡଲାଇନକୁ କେତେ ଦୂର ଲୋକ ମାନୁଛନ୍ତି ବା ଯେଉଁମାନେ ରୋଜଗାର ପନ୍ଥା ପାଇଁ ଚିତ୍କାର କରୁଥିଲେ ବା ଯେଉଁମାନେ ଦାବି କରୁଥିଲେ, ଦାବିପତ୍ର ଦେଉଥିଲେ, ସେମାନେ କେତେ ଦୂର କରୋନା ଗାଇଡଲାଇନକୁ ମାନୁଛନ୍ତି, ଏହି ସବୁ ଗୁଡ଼ିକ ଯାଞ୍ଚ କରିବା ପାଇଁ ସରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। କାରଣ ହଠାତ୍ ଖୋଲିଦେଲା ମାତ୍ରେ ଲୋକମାନେ ବାହାରକୁ ଆସିବେ ବା ଦୋକାନ ଖୋଲିବା ମାତ୍ରେ ସେମାନେ ମାନୁଛନ୍ତି କି ନାହିଁ, ତାର ମଝିରେ ମଝିରେ ଯାଞ୍ଚ କରାଯିବ କି?
ନିଶ୍ଚିତ ଭାବରେ ତାର ଯାଞ୍ଚ ଏଭଳି ଭାବରେ ହେଉଛି ମଧ୍ୟ, ଏବେ ମଧ୍ୟ କଣ୍ଟିନ୍ୟୁ କରିବେ, ଯେଉଁଟାକୁ ଅଧିକ ଜୋରଦାର କରିବାକୁ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ କହିସାରିଛନ୍ତି। ଆପଣଙ୍କର ଯେତେବେଳେ ଅନଲକ୍ 2.0ରେ କେତେ ଗୁଡ଼ିଏ ଆକ୍ଟିଭିଟିସ୍କୁ ଅନୁମତି ଦିଆଗଲା, ହାଟ ବଜାରର ସମୟସୀମାକୁ ବଢ଼େଇ ଦିଆଗଲା, ସେହି ସମୟରେ ଆପଣ ଦେଖିବେ ଯେ ଅନେକ ଜାଗା ଗୁଡ଼ିକରେ ମାନେ ଅସ୍ୱାଭାବିକ ଭାବରେ ଭିଡ଼ ସୃଷ୍ଟି ହେଲା, ହାଟ ବଜାର ଗୁଡ଼ିକରେ ଅସ୍ୱାଭାବିକ ଭାବରେ ଭିଡ଼ ଦେଖାଗଲା, ଲୋକମାନେ ସେଠାରେ ସାମାଜିକ ଦୂରତା ମଧ୍ୟ ମାନିଲେ ନାହିଁ। ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ଖୋଲାଗଲା, ଯେଉଁଗୁଡ଼ିକ ସେଠାରେ ମଧ୍ୟ କୁହାଯାଇଥିଲା ଷ୍ଟାଣ୍ଡ ଏଲୋନ୍ ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ଖୋଲିବ, ସେଠାରେ ମଧ୍ୟ କୋଭିଡ ନିୟମର ଅନୁପାଳନ ପାଇଁ କୁହାଯାଇଥିଲା, କିନ୍ତୁ ସେଠାରେ ଅନେକ ସମୟରେ ଉଲ୍ଲଂଘନ ହୁଏ, ଯେଉଁଥିରେ କି ଆପଣଙ୍କର ପୋଲିସ ଏବଂ ଆପଣଙ୍କର ପୌର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥାଏ, କାର୍ଯ୍ୟାନୁଷ୍ଠାନ ହୋଇଥାଏ, ଫାଇନ୍ ଆଦାୟ ହୋଇଥାଏ, ସେଇଟା ମଧ୍ୟ କଣ୍ଟିନ୍ୟୁ କରୁଥିଲା। ଏବେ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି, ଯଦିଓ ହାଟ ବଜାର ଦୋକାନ ଗୁଡ଼ିକୁ ଅନୁମତି ଦିଆଯାଇଛି, ସ୍ପା, ବ୍ୟୁଟି ପାର୍ଲର, ଜିମ୍ ଗୁଡ଼ିକୁ ଅନୁମତି ଦିଆଯାଇଛି, ସ୍ପୋର୍ଟସ ଆକ୍ଟିଭିଟିଜ୍କୁ ଦିଆଯାଇଛି, ଯେଉଁଥିରେ କି ବିନା ଦର୍ଶକରେ ସ୍ପୋର୍ଟସ ଆକ୍ଟିଭିଟିଜ୍ ହେବ, ସେଗୁଡ଼ିକୁ ଯଦିଓ ଅନୁମତି ଦିଆଯାଇଛି, କିନ୍ତୁ ଏବେ ବି ମଧ୍ୟ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ନିୟମିତ ବ୍ୟବଧାନରେ ସେଗୁଡ଼ିକ ଉପରେ ଯାଞ୍ଚ କରାଯିବ, ଚେକ୍ କରାଯିବ, ଚଢ଼ଉ କରାଯିବ। ଯଦି କୌଣସି ଜାଗାରେ କୌଣସି ଭାବରେ ସାମାଜିକ ଦୂରତା ବା ମାସ୍କର ବା କୋଭିଡ ନିୟମର ଅନୁପାଳନ ହେଉନଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ଆଦାୟ କରାଯିବ। ଯେଉଁଟା
କଟକଣାକୁ ହାଲୁକା କରାଯାଇଛି ଅଜିତ, କିନ୍ତୁ ଯଦି ଲୋକ ଅମାନିଆ ହେଉଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କ୍ଷେତ୍ରରେ ଆଦୌ କ୍ଷମା ଦିଆଯିବ ନାହିଁ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ପୁଣି ଥରେ ବାଲେଶ୍ୱର ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି। ରାଜକିଶୋର, ସାରା ରାଜ୍ୟରେ ବା ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ କରିବ, କିନ୍ତୁ ଗୋଟିଏ କଥା, ଯେତିକି ସିଟ୍ ସେତିକି ଯାତ୍ରୀ ନେଇକି ବସ୍ ଚାଲିବ। କିନ୍ତୁ ପୁରୀ ପାଇଁ ଏ କ୍ଷେତ୍ରରେ କଟକଣା ରହିଛି। ପୁରୀରେ ଯେହେତୁ ରଥଯାତ୍ରା ଚାଲିଛି, ତେଣୁ ଏଠିକୁ ନା ବସ୍ ସେବା ଜାରି ରହୁଛି ନା ଟାକ୍ସି ସେବା, ଏହି କ୍ଷେତ୍ରରେ କଟକଣା ଜାରି କରିଛନ୍ତି ସରକାର।
ନିଶ୍ଚିତ ଭାବେ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ବି କ୍ୟାଟେଗୋରୀ ଜିଲ୍ଲା ରହିଲା ବାଲେଶ୍ୱର ଏବଂ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସରକାର ଅନୁମତି ଦେଲେ ଯେ ବସ୍ ଚଳାଚଳ କରିବ, ଓଡ଼ିଶା ସାରା ବସ୍ ଚଳାଚଳ କରିବ।
ହୁଁ
ଏବଂ ଯଦିଓ ବସ୍ ଚଳାଚଳ କରିବ, କିନ୍ତୁ ସେଥିରେ ନିୟମ ନିର୍ଦ୍ଧାରଣ କଲେ, ଟିକେ କଟକଣା ରଖିଲେ ଯେ ଯେତିକି ସିଟ୍ ଅଛି କେବଳ ସେତିକିରେ ବସ୍ ଚଳାଚଳ କରିପାରିବ। କିନ୍ତୁ ସେଠି ଆଉ ଟିକେ ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା, କିନ୍ତୁ ସ୍ଲିପର ସିଟ୍ ରହିଛି, ସ୍ଲିପର ସିଟ୍ରେ ମଧ୍ୟ ତାକୁ ବସ୍ ଚଳାଚଳ ଯାତ୍ରୀ ସେବା ପାଇଁ ମଧ୍ୟ ଅନୁମତି ଦିଆଯାଇଥିବ। ତ ତାପରେ ଦେଖନ୍ତୁ, ଯେତେବେଳେ କଟକଣା ପାଇଁ ଯେଉଁ ହେଲ୍ପର ଅଛନ୍ତି, ବସ୍ରେ ହେଲ୍ପର ଅଛନ୍ତି, ଯେ ବସ୍ରେ କଣ୍ଡକ୍ଟର ଅଛନ୍ତି, ଯେ ଡ୍ରାଇଭର ଅଛନ୍ତି, ସେମାନେ ଡେଲି ପ୍ରାୟ 500ରୁ 600 ଟଙ୍କା ଦରମା ପାଆନ୍ତି। ଦରମା ପାଇଲେ ସେ ଦରମା ତାଙ୍କ ଜୀବନ ଜୀବିକା ଚାଲେ। ତ ସେତେବେଳେ ଯେତେବେଳେ ବସ୍ ପୁରା ବନ୍ଦ ହେଇକି 2 ମାସ ହେଲା ଅଟକି ଯାଇଛି, ତ ମାଲିକ ତ କ୍ଷତି ସହୁଛି, ସେମାନେ ବସ୍ରେ ଇନ୍ସୁରାନ୍ସ ଦେଇପାରୁନାହାନ୍ତି, ଇନ୍ସୁରାନ୍ସ କରିପାରୁନାହାନ୍ତି, ତ ତାର ଟ୍ୟାକ୍ସ ଦେଇପାରୁନାହାନ୍ତି, ତାର କିସ୍ତି ଦେଇପାରୁନାହାନ୍ତି, ସମସ୍ୟାରେ ଅଛନ୍ତି।
ହୁଁ
କିନ୍ତୁ କର୍ମଚାରୀମାନେ, ଯେଉଁମାନେ ଛୋଟ ଛୋଟ କର୍ମଚାରୀ ଯିଏ ତାଙ୍କ ପରିବାର ପୋଷୁଥିଲେ, ସେମାନଙ୍କ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ସରକାର ଚିନ୍ତା କଲେ ଏବଂ ତାଙ୍କୁ ଏଥର ଅନୁମତି ଦିଆଗଲା। କିନ୍ତୁ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି ଅଧିକ ଗହଳି ହେବାର ସମ୍ଭାବନା ରହିଛି। ଯଦି ସେଠି ଯାତ୍ରୀ ସେବା ବସ୍ ଚଳାଚଳକୁ ଅନୁମତି ଦିଆଯାଏ, ତାହେଲେ ହୁଏତ ବିଭିନ୍ନ ଜାଗାରୁ ସେଠିକି ଚାଲି ଆସିପାରନ୍ତି ଲୋକମାନେ। ତ ସେଇଥିପାଇଁ ପୁରୀ ଜିଲ୍ଲାକୁ ଅଟକ କରାଯାଇଛି, ପୁରୀ ଜିଲ୍ଲାକୁ ଏଇ ଯେଉଁ କୋହଳ ପ୍ରଥାରୁ ତାକୁ ବାଦ ଦିଆଯାଇଛି।
ହୁଁ
ଏବଂ ଆପଣ ଦେଖିବେ ଯେ ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ପଶ୍ଚିମବଙ୍ଗ ସୀମାକୁ ଲାଗିଛି, ପଡ଼ୋଶୀ ରାଜ୍ୟ ସୀମାକୁ ଲାଗିଛି।
ହୁଁ
ତ ଏଠି ଯଦି ବସ୍ ଚଳାଚଳ ଆରମ୍ଭ ହେବ, ଯଦି ଅନୁମତି ଦେଇ ଦିଆଯାଏ ଯେ ଆନ୍ତରାଜ୍ୟ ବସ୍ ଚଳାଚଳକୁ ଅନୁମତି ଦେଇ ଦିଆଯାଏ, ତାହେଲେ ସମସ୍ୟା ସୃଷ୍ଟି ହେବ ନିଶ୍ଚିତ ଯେ ଯେଉଁ ପଶ୍ଚିମବଙ୍ଗର ସଂକ୍ରମଣ ରହିଛି ସେ ନିଶ୍ଚିତ ଓଡ଼ିଶାକୁ ସଂକ୍ରମିତ କରିବ, ନହେଲେ ବିହାର ଝାଡ଼ଖଣ୍ଡର ସଂକ୍ରମଣ ଯୋଗୁଁ ଓଡ଼ିଶା ମଧ୍ୟ ସଂକ୍ରମିତ ହେବ।
ହୁଁ ହୁଁ
ତେଣୁ ଆନ୍ତରାଜ୍ୟ ଯେଉଁ ବସ୍ ଚଳାଚଳକୁ ନିଶ୍ଚିତ ଭାବେ ରାଜ୍ୟ ସରକାର ବାରଣ କରିଛନ୍ତି, ଏକ ଶୁଭ ସଂକେତ ଏବଂ ନିୟନ୍ତ୍ରଣ ନେବାରେ ଇଏ ଗୋଟେ ବାଟ ମଧ୍ୟ ଦେଖେଇବ।
ହୁଁ
ଆପଣ ଆଉ ଗୋଟେ ଦେଖନ୍ତୁ, ଟ୍ୟାକ୍ସି ଆଉ ଅଟୋକୁ ଯେଉଁ ଚଳାଚଳ କରିବ, ଟ୍ୟାକ୍ସି ଯେଉଁ ଅଟୋ ଚଳାଚଳକୁ ବନ୍ଦ କରାଯାଇଥିଲା, ଯେଉଁ ଅଟୋ ଚାଳକମାନେ ନିଶ୍ଚିତ ଭାବେ ଗୋଟେ ଦିନରେ ଟଙ୍କା 200, 300, 500 ପର୍ଯ୍ୟନ୍ତ ରୋଜଗାର କରନ୍ତି।
ହୁଁ ହୁଁ
ସେମାନଙ୍କ ପେଟ ପାଟଣା, ତାଙ୍କ ପରିବାର ଚଳାଇବା ତାଙ୍କ ପାଇଁ ବହୁତ ମୁସ୍କିଲ ହେଇପଡ଼ିଥିଲା।
ହୁଁ
ତେଣୁ ଏବେ ଯେତେବେଳେ ଏ ଅନୁମତି ଦିଆଗଲା ଟ୍ୟାକ୍ସି ଚାଳକମାନଙ୍କୁ ଆଉ ଅଟୋ ଚାଳକମାନଙ୍କୁ, ତେଣୁ ସେଥିରେ ସେମାନେ ଖୁସି ପ୍ରକଟ କରୁଛନ୍ତି ଯେ ସେମାନଙ୍କର ପରିବାର ଚଳିପାରିବ।
ହୁଁ
କିନ୍ତୁ ଏଠି ଗୋଟିଏ କଥା ରଖାଗଲା ଯେ କଟକଣା ଡ୍ରାଇଭରକୁ ବ୍ୟତୀତ ମାତ୍ର 2 ଜଣ ସେଥିରେ ଯାଇପାରିବେ ଏବଂ ଯାତ୍ରୀ ସେବାକୁ ଅନୁମତି ଦେଇକରି ସେ ତାଙ୍କ ପରିବାର ଜୀବିକା କଥା ଦେଖୁଛନ୍ତି, କିନ୍ତୁ ଜୀବନ କଥା ମଧ୍ୟ ସରକାର ଏଥର ଚିନ୍ତା କରୁଛନ୍ତି, ପୂର୍ବଥର ଭଳି ଏଥର ମଧ୍ୟ ଚିନ୍ତା କରୁଛନ୍ତି, ତାଙ୍କ ଜୀବିକା ମଧ୍ୟ ଆଉ ଜୀବନ ମଧ୍ୟ ସମାନ୍ତରାଳରେ ଚାଲିବ।
ହୁଁ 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 ଓକେ, କରୋନାର ଗାଇଡଲାଇନ କୁ ସମସ୍ତେ ମାନିବେ। ରାଜକିଶୋର, ଟିକେ ଆପଣଙ୍କୁ ଅଟକେ ଦେବା ପାଇଁ ଚାହିଁବି। ଡକ୍ଟର ଚୌଧୁରୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ କହିଛନ୍ତି ଯେ ଏବେ ମଧ୍ୟ ଲୋକମାନେ ଅମାନିଆ ହେଉଛନ୍ତି ଏବଂ କ୍ରମାଗତ ଭାବରେ ଆପଣ ମଧ୍ୟ ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିଛନ୍ତି। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। ଯେତେବେଳେ ହାଟ ବଜାର ଖୋଲା କରିଦିଆଯାଉଛି, ଲୋକଙ୍କର ଏତେ ମାତ୍ରାରେ ଗହଳି ହେଉଛି ଯେମିତି ଲାଗିବ ଯାତ୍ରା ଚାଲିଛି। ଗୋଟିଏ କଥା ସାର୍, ତୃତୀୟ ଲହର ପାଇଁ ଆମର ପ୍ରିପାରେସନ ଚାଲିଛି, ରାଜ୍ୟ ସରକାର ପ୍ରିପେୟାର କରୁଛନ୍ତି। ତା ପୂର୍ବରୁ ଲୋକଙ୍କ ଭିତରେ ଏବେ ମଧ୍ୟ ସଚେତନତା ଆସିନାହିଁ, କାରଣ ଲଗାତାର 2 ବର୍ଷ ହେବ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ ଆମେ ଗତି କରୁଛେ, କିନ୍ତୁ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତ୍ୱ ମାନିବା ପାଇଁ, ସାନିଟାଇଜ କରିବା ପାଇଁ ଏବେ ମଧ୍ୟ ଅପିଲ କରାଯାଉଛି।
ହଁ, ଦେଖନ୍ତୁ, ମୁଁ କାଲି ବି କହୁଥିଲି, ଏଇ ଯୋଉ ଲକଡାଉନ କିମ୍ବା ଯୋଉ ପାର୍ସିଆଲ ଲକଡାଉନ ଟା କରିବା, ଯେତିକି ସଂକ୍ରମଣ ଅଟକେଇବା ପାଇଁ ଯେତିକି କାମ ଦବନି, ଲୋକଙ୍କର ମାନସିକତାକୁ ଚେଞ୍ଜ କରିବା ବହୁତ କାମ ଦବ।
ହୁଁ
ଲୋକ ଯୋଉ ଭୁଲି ଯାଉଛନ୍ତି କି ନାଇଁ ସଂକ୍ରମଣ ଏବେ ଅଛି, ଆମକୁ ନିୟମରେ ରହିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ୱେରେ ମାନିବାକୁ ପଡିବ। ଯେତେ ବି ଗାଇଡଲାଇନ୍ସ କରାଯାଉ, ଯେତେ ବି ଲକଡାଉନ ଅନଲକ୍ କରାଯାଉ, ଯଦି ଲୋକମାନେ ନିଜେ ନ ମାନିବେ ଆମେ ସମସ୍ତେ ହଇରାଣ ହବା। ତେଣୁ ଅମାନ୍ୟ ମାନଙ୍କୁ ପ୍ରଥମେ ସେ ଜିନିଷ ମାନିବାକୁ ପଡିବ ଏବଂ ସରକାର ବହୁତ ମାନେ ଭଲ ଡିସିସନ ନେଇଛନ୍ତି।
ହୁଁ
ଦେଖନ୍ତୁ, ମୁଁ ସ୍ପେଶାଲ ଦିଟା ଜିନିଷ ଫୋକସ କରିବି, ଯୋଉଟା ଆପଣ ସିନେମା ହଲ୍ କଥା କୁହନ୍ତୁ, ସପିଂ ମଲ୍ ଟାକୁ ବନ୍ଦ କରିଛନ୍ତି, ଯୋଉଟା କି ଆମେ ଜାଣିଛେ ଯେହେତୁ ଆମେ ଗୋଟେ ଘାତକ ଭାଇରସ ଏଗେନଷ୍ଟ ଲଢେଇ କରୁଛେ ଆଉ ତାର ଆର୍ ନଟ୍ ଫ୍ୟାକ୍ଟରଟା ବହୁତ ଅଧିକା, ତେଣୁ ଯୋଉଠି ଗୋଟେ କ୍ଲୋଜ କଂଗ୍ରିଗେସନ ହୁଏ ସେଠି ସଂକ୍ରମଣ ଅଧିକା ହବାର ଚାନ୍ସ ଅଛି।
ହୁଁ ହୁଁ
ତେଣୁ ତାକୁ ଆଖି ଆଗରେ ରଖି ଗୋଟେ ସାଇଣ୍ଟିଫିକାଲି ଡିସିସନ ନେଇଛନ୍ତି ଏବଂ ଯୋଉ ଇଣ୍ଟରଷ୍ଟେଟ ବସ୍ ଚଳାଚଳ ଅଛି ତାକୁ ବନ୍ଦ କରିଛନ୍ତି।
ହୁଁ
କାହିଁକିନା ଯୋଉ ଜିନିଷଟା ଆମେ ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ଦେଖିଛେ, ଯୋଉମାନେ ବାହାର ରାଜ୍ୟରୁ ଆସନ୍ତି ସେମାନେ ହିଁ ସଂକ୍ରମଣ ବଢାନ୍ତି।
ହୁଁ
ଆମେ ଯେତେବେଳେ ବାହାର ରାଜ୍ୟରେ ଡେଲ୍ଟା ପ୍ଲସ କିମ୍ବା କାପାର ଭୟ ଦେଖୁଛେ, କେମିତି ଓଡ଼ିଶାକୁ ନ ଆସିବ ତା ପାଇଁ ସରକାର ବହୁତ ଧ୍ୟାନ ଦେଇଛନ୍ତି। ତ ଏଇ ସବୁ ଜିନିଷ ଉପରେ ଯାହା ବି ସରକାର ଖୋଲି ନାହାନ୍ତି ତା ଉପରେ ବହୁତ କିଛି ମାନେ ସାଇଣ୍ଟିଫିକ ବେସିସ୍ ଅଛି।
ହୁଁ
ତେଣୁ ଜନସାଧାରଣ ବୁଝିବାକୁ ପଡିବ ଯେ କୋଉ କୋଉ ସାଇଣ୍ଟିଫିକ ବେସିସରେ, ମେଡିକାଲ ସାଇନ୍ସ ବେସିସରେ ସରକାର ମାନେ ଲକଡାଉନ କରୁଛନ୍ତି କିମ୍ବା ପାର୍ସିଆଲ ଲକଡାଉନ କରାହେଇଛି।
ହୁଁ
ତ ଯେତେବେଳେ ଆମେ ନ ବୁଝିବା ସେ ଜିନିଷ, ସରକାର ଯାହା କୋହଳ କରି ଆମେ ତାଠୁ କୋହଳ ହେଇଯିବା, ତ ନିହାତି ଆମେ ହିଁ ହଇରାଣ ହବା, କାହିଁକିନା ସବୁବେଳ ପାଇଁ ଏବେ ଆମେ ବହୁତ ଗୋଟେ ଖରାପ ପରିସ୍ଥିତିରେ ଅଛେ।
ହୁଁ
ତେଣୁ ଆମକୁ ଯାହା ବି ହେଲେ ଆଗକୁ ଲଢେଇ କରିବାକୁ ପଡିବ ଏବଂ ଯଦି ଆମେ ସତର୍କ ସଚେତନ ରହିବା, ନିହାତି ଭାବେ ସଂକ୍ରମଣ ଆଗକୁ କମି କମି ଚାଲିବ। ତେଣୁ ଏଥିରେ ସରକାର
ଡକ୍ଟର ଚୌଧୁରୀ, ଆପଣ ଶୁଣୁଥିଲେ ରାଜକିଶୋର ବେହେରା ବାଲେଶ୍ୱର ବ୍ୟୁରୋ ଚିଫ୍ କହୁଥିଲେ ଯେ ବାଲେଶ୍ୱରରେ ଟିକାକରଣ ପ୍ରକ୍ରିୟା କେମିତି ଚାଲିଛି ଏବଂ ଏଇ କିଛି ଦିନ ଭିତରେ ଲୋକମାନେ ଭ୍ୟାକ୍ସିନେସନରେ ନିଜକୁ ସାମିଲ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଟିକାର ଘୋର ଅଭାବ ରାଜ୍ୟରେ ଦେଖିବା ପାଇଁ ମିଳୁଛି। ଟିକା ଗୋଟେ ବଡ଼ ଅସ୍ତ୍ର।
ହଁ, ନିହାତି ତୃତୀୟ ଲହରୀକୁ ଅଟକେଇବାକୁ ହେଲେ ମୁଁ କହିଛି ଦୁଇଟି ହଉଛି ମୂଳ ଅସ୍ତ୍ର, ଗୋଟେ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଗୋଟେ ହଉଛି ଭ୍ୟାକ୍ସିନ। କାହିଁକି ନା ଯେମିତି ଭାଇରସଟା ଦେଖନ୍ତୁ ଡେଲି ମ୍ୟୁଟେସନ କରିଚାଲିଛି, ସବୁଦିନ ଆମେ ଗୋଟେ ନୂଆ ନୂଆ ମ୍ୟୁଟେସନ ବିଷୟରେ ପଢୁଛେ କିମ୍ବା ଜାଣୁଛେ। ତ ଯଦି ଭାଇରସଟା ଆଗକୁ ମାଡି ମାଡି ଚାଲିଛି ସଂକ୍ରମଣ ବଢେଇବା ପାଇଁ, ଆମକୁ ବି ସେମିତି ଆଗକୁ ମାଡି ମାଡି ଚାଲିବାକୁ ପଡିବ ସଂକ୍ରମଣକୁ କମେଇବା ପାଇଁ। ଏଇଟା ଗୋଟେ ପ୍ଲସ ମାଇନସ ରହିବାକୁ ପଡିବ। ତେଣୁ ସଂକ୍ରମଣ କମେଇବାକୁ ହେଲେ ପ୍ରଥମ ହେଲା ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଠିକ ସେ ମାନିବା, ଲକଡାଉନ ଗାଇଡଲାଇନ୍ସ ଠିକ ସେ ମାନିବା ଏବଂ ଦ୍ୱିତୀୟ ମୂଳ ଅସ୍ତ୍ର ହଉଛି ଭ୍ୟାକ୍ସିନେସନ। ତେଣୁ ଯୋଉ ଦେଶରେ ଆପଣ ଦେଖନ୍ତୁ ଭ୍ୟାକ୍ସିନେସନ ପୁରା କରି ଦିଆଯାଇଛି, 70-80% ଭ୍ୟାକ୍ସିନେସନ ଦିଆଯାଇଛି, ସେମାନେ ବହୁତ କିଛି କୋହଳ କରିଦେଲେଣି। ତେଣୁ ଆମ ଦେଶକୁ ବି ସେଇ ଜିନିଷ ଚିନ୍ତା କରିବାକୁ ପଡିବ। ଯଦି ଆମେ ସ୍ୱାଭାବିକ ପ୍ରକ୍ରିୟାକୁ ଫେରିବାକୁ ପଡିବା, ନିଜ ଜୀବନ ଜୀବିକାଟା ଆଗ ଭଳିଆ ଯଦି ଆମେ ମ୍ୟାନେଜ କରିବାକୁ ଚାହିଁବା, ତ ଯାହା ବି ହେଲେ ଆମକୁ ଭ୍ୟାକ୍ସିନେସନଟା ଆଗକୁ ବଢେଇବାକୁ ପଡିବ ଏବଂ ବହୁତ ଭ୍ୟାକ୍ସିନ ଅଛି, ଯଥାଶୀଘ୍ର ତାକୁ ଅନୁମତି ଦିଆଯାଇ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଉ। ନହେଲେ ଏଇ ଲକଡାଉନ, ପାର୍ସିଆଲ ଲକଡାଉନରେ ଲୋକ ବେଶୀ ଦିନ ରହିପାରିବେନି। କାହିଁକିନା ଆମର ସବୁବେଳେ ପାଇଁ ଲକଡାଉନଟା ସଲ୍ୟୁସନ ନୁହେଁ, କିଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ପାଇଁ କରାହେଇଛି, କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭ୍ୟାକ୍ସିନ ଦେଇପାରିବା, ସବୁ କିଛି ସ୍ୱାଭାବିକ ପ୍ରକ୍ରିୟା ଆମେ ଫେରିପାରିବା। ତେଣୁ ଏଇ ଜିନିଷକୁ ନିହାତି।
ଓକେ, ଲକଡାଉନ ଆମର ସ୍ଥାୟୀ ବ୍ୟବସ୍ଥା ନୁହେଁ ବା ଆମେ ଆକୁ ନେଇକି ଭବିଷ୍ୟତରେ ମଧ୍ୟ ବଞ୍ଚିପାରିବା ନାହିଁ। କିଛି ଦିନ ପାଇଁ ବା କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକେ ସାର୍ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଏବଂ ସିଧାସଳଖ ପୁଣି ଥରେ ଫେରିବି ନ୍ୟୁଜ୍ ରୁମ୍କୁ। ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର। ଅଜିତ, ଯେଉଁ କଥା ଡକ୍ଟର ଚୌଧୁରୀ କହୁଥିଲେ ଯେ ଲକଡାଉନ ସଟଡାଉନ ଭିତରେ ଆମେ ସବୁବେଳେ ରହିପାରିବା ନାହିଁ, ସଂକ୍ରମଣ ଯେହେତୁ ବଢୁଛି ତାକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଭ୍ୟାକ୍ସିନ ଗୋଟେ ବଡ଼ ପ୍ରମୁଖ ଅସ୍ତ୍ର, କିନ୍ତୁ ଆପଣ ଦେଖୁଥିବେ ଯେ ସବୁଠାରୁ ଅଧିକ ଭୁବନେଶ୍ୱରରେ ଟିକାକରଣ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ଆଶାନୁରୂପକ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁନାହିଁ।
ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ମୂଳ କଥା ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ଆପଣଙ୍କର ତ ଏକରେ ଯେଉଁ କଥା ରାଜକିଶୋର କହୁଥିଲେ ବାଲେଶ୍ୱରରୁ ଯେ ଟିକାର ଗୋଟିଏ ଅଭାବ ରହୁଛି, ଯେତିକି ସଂଖ୍ୟାର ଆବଶ୍ୟକତା ରହୁଛି ଦୈନିକ ଟୀକା, ସେ ଟୀକା ମିଳୁନାହିଁ, ଯେଉଁଥିପାଇଁ କି ଟୀକାକରଣ ମଧ୍ୟ ଅନେକ ଜାଗାରେ ପ୍ରଭାବିତ ହେଉଛି। ଯେଉଁଥିରେ କି ଆପଣଙ୍କର ଯଦି ଦେଖିବେ ଗତ 2 ଦିନ ଧରିକିରି 11-12ଟି ଲେଖାଏଁ ଜିଲ୍ଲାରେ ଆପଣଙ୍କର ଟୀକାକରଣ ହୋଇପାରିନଥିଲା। ଆଜି ମଧ୍ୟ 4ଟି ଜିଲ୍ଲାରେ ଟୀକାକରଣ ହୋଇପାରିନାହିଁ ରାଜ୍ୟର, ଯେଉଁଥିରେ କି ଟୀକାର ଅଭାବ ଯୋଗୁଁ ଟୀକାକରଣ ହୋଇପାରିନି। ଭୁବନେଶ୍ୱର କଥା ଆପଣ ଯଦି ଦେଖିବେ ତାହେଲେ ଭୁବନେଶ୍ୱରରେ ଯଦିଓ ବ୍ୟାପକ ସଂଖ୍ୟାରେ ଟୀକାକରଣ ହୋଇଛି ଏବଂ ଟୀକାକରଣ ଆପାତତଃ ରାଜ୍ୟ ସରକାର ଗୋଟିଏ ତାଙ୍କର ଯେତିକି ଟାର୍ଗେଟ୍ କରୁଥିଲେ ଟାର୍ଗେଟ୍ ଠାରୁ ଅଧିକ ସେମାନେ ଆଚିଭ୍ କରିସାରିଲେଣି ଭୁବନେଶ୍ୱରରେ ଟୀକାକରଣରେ। କିନ୍ତୁ ସମସ୍ୟା ରହୁଛି ଭୁବନେଶ୍ୱର, କଟକ ବା ସାମଗ୍ରିକ ଭାବରେ ଯଦି ଖୋର୍ଦ୍ଧା ଜିଲ୍ଲାକୁ ଦେଖିବେ ଏବଂ କଟକ ଜିଲ୍ଲାକୁ ଦେଖିବେ ତାହେଲେ ଏଠାରେ ସମସ୍ୟା ରହୁଛି ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ରହିବା କଥା ସେ ସଚେତନତାଟା ଗୋଟେ ଅଭାବ ଦେଖାଦିବାକୁ ମିଳୁଛି, ଯେଉଁଟାକି ଆପଣଙ୍କର ଅନ୍ୟ ଜିଲ୍ଲା ତୁଳନାରେ କମ୍ ରହୁଛି। ଅନ୍ୟ ଜିଲ୍ଲାରେ ଯଦିଓ ଲୋକମାନେ ଅଧିକ ସଂଖ୍ୟାରେ କୋଭିଡ଼ ନିୟମର ପାଳନ କରୁଛନ୍ତି, ଅନୁପାଳନ କରୁଛନ୍ତି, କିନ୍ତୁ ଏଇସବୁ ଜିଲ୍ଲାରେ ହେଉନାହିଁ। ଆଉ ଗୋଟିଏ କଥା ମଧ୍ୟ ଏଥିରେ ରହୁଛି ଯେ ବାହାର ଜିଲ୍ଲାରୁ ଲୋକମାନେ ମଧ୍ୟ କଟକ ଭୁବନେଶ୍ୱରକୁ ଆସୁଛନ୍ତି, ଯେଉଁମାନେ କି ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ହେଉ, ବ୍ୟବସାୟିକ କାର୍ଯ୍ୟ ପାଇଁ ହେଉ କିମ୍ବା ଆପଣଙ୍କର ଚିକିତ୍ସା ବା ମେଡ଼ିକାଲ କାମ ପାଇଁ ହେଉ, ଏଇସବୁ କାର୍ଯ୍ୟ ପାଇଁକି ମଧ୍ୟ ବାହାର ଜିଲ୍ଲାରୁ ଅନେକ ଲୋକ ଆସୁଛନ୍ତି, ଖୋର୍ଦ୍ଧା ଏବଂ କଟକକୁ ଆସୁଛନ୍ତି, ଯେଉଁମାନଙ୍କର ମଧ୍ୟ ସେଠାରୁ ମଧ୍ୟ ସଂଖ୍ୟାଟା ଆପଣଙ୍କର ଭୁବନେଶ୍ୱରର ସାମଗ୍ରିକ ଭାବରେ ବା ଖୋର୍ଦ୍ଧାର ସାମଗ୍ରିକ ଭାବରେ ଯେତିକି ପଜିଟିଭିଟି କେସ୍ ନାହିଁ, ଆପଣଙ୍କର ବାହାରୁ ଯେଉଁମାନେ ଆସୁଛନ୍ତି ମେଡ଼ିକାଲ କ୍ଷେତ୍ରରେ ହେଉ ବା ବ୍ୟବସାୟିକ କ୍ଷେତ୍ରରେ ହେଉ, ସେମାନଙ୍କର ପଜିଟିଭିଟି କେସ୍ଟା ଖୋର୍ଦ୍ଧା ବା କଟକ ସହିତ ଜିଲ୍ଲା ସହିତ ସାମଗ୍ରିକ ଭାବରେ ମିଶୁଛି, ଯେଉଁଟାକି ସଂକ୍ରମଣର ସଂଖ୍ୟାଟାକୁ ଏଇ ଦୁଇଟି ଜିଲ୍ଲାରେ ଅଧିକ ବୃଦ୍ଧି କରିଦେଉଛି। ଏବଂ ଏଇ ଦୁଇଟି ଜିଲ୍ଲାରେ ଆଉ ଗୋଟିଏ ମଧ୍ୟ ଆପଣଙ୍କର ସମସ୍ୟା ରହୁଛି ଯେ ଯେହେତୁ ଲୋକମାନଙ୍କ ମଧ୍ୟରେ ମାନେ ଯଦିଓ ଶିକ୍ଷିତ ଉଚ୍ଚଶିକ୍ଷିତ ଲୋକମାନେ ଅନେକ କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ହାଟ ବଜାର ଗୁଡ଼ିକରେ ଅନେକ କିଛି ଅମାନିଆ ରହିଯାଉଛନ୍ତି, ଯେଉଁମାନଙ୍କର ସଂଖ୍ୟା ବହୁତ କମ୍, ହୁଏତ 5% କିମ୍ବା 10% ହୋଇପାରନ୍ତି, କିନ୍ତୁ ସେଇମାନେ ଯେଉଁଭଳି ଭାବରେ କୋଭିଡ଼ ନିୟମର ଯେହେତୁ ଅନୁପାଳନ ସଠିକ୍ ଭାବରେ କରୁନାହାନ୍ତି, ସେମାନଙ୍କ ଦ୍ୱାରା ଅନ୍ୟ ଲୋକମାନେ ଆଫେକ୍ଟ ହେଉଛନ୍ତି, ଯେଉଁଟାକି ଆର୍ ଫ୍ୟାକ୍ଟର ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ, ଆର୍ ଫ୍ୟାକ୍ଟର ଅର୍ଥାତ୍ ଆପଣଙ୍କର ଯେଉଁମାନେ କୋଭିଡ଼ ଟୀକା ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି, ହୁଏତ ସେମାନଙ୍କ ଠାରେ ଲକ୍ଷଣ ଦେଖା ଦେଇ ନପାରେ, କିନ୍ତୁ ସେମାନଙ୍କ ଠାରୁ ଅନ୍ୟ ଯଦି ସେମାନେ ସଂକ୍ରମିତ ହୁଅନ୍ତି ତାହେଲେ ସେମାନଙ୍କ ଠାରୁ ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି, ଯେଉଁଟାକି ମଧ୍ୟ ଆପଣଙ୍କର ସଂକ୍ରମଣର ହାର ଯେଉଁ କିଛି ଜିଲ୍ଲାରେ ଆପଣଙ୍କର ବଢ଼ିକି ରହୁଛି ବା ଯେଉଁ କିଛି ଜିଲ୍ଲାରେ ସଂକ୍ରମଣ କମୁନି, ଏଇ ଆର୍ ଫ୍ୟାକ୍ଟର ମଧ୍ୟ ତାର ଆଉ ଏକ କାରଣ, ଯେଉଁଥିରେ କି ଆପଣଙ୍କର ପଜିଟିଭିଟି କେସ୍ଟା ଏଇ କିଛି ଜିଲ୍ଲା ଗୁଡ଼ିକରେ ଅଧିକ ରହୁଛି ସଂକ୍ରମଣର ହାର। ତେଣୁ ଏଇସବୁ ଜିଲ୍ଲା ଗୁଡ଼ିକରେ ଯେହେତୁ ଆପଣଙ୍କର କୋଷ୍ଟାଲ ଏରିଆ ଗୁଡ଼ିକ ଆପଣଙ୍କର ଆଜିର ଯଦି ପଜିଟିଭ କେସ୍ ଦେଖିବେ ତାହେଲେ ଆପଣଙ୍କର ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଜପତି, ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏଇସବୁ ଜିଲ୍ଲା ଗୁଡ଼ିକ ବା ନବରଙ୍ଗପୁର ଇଭିନ୍ ଆପଣଙ୍କର ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଆଜି ପଜିଟିଭ ସଂଖ୍ୟା 9-10ରୁ ଆରମ୍ଭ ହୋଇ 20-22 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇଛି। କିନ୍ତୁ ଆପଣ ଯଦି ସେଇ ଅନୁପାତରେ ଦେଖିବେ, କଟକରେ ଆପଣଙ୍କର 250 ପ୍ଲସ୍, ଭୁବନେଶ୍ୱରରେ ଆପଣଙ୍କର ବା ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର 400 ପ୍ଲସ୍ ସଂକ୍ରମଣ। ତେଣୁ ଏଇସବୁ ଯଦି ଦେଖିଲେ ତାହେଲେ ଉପକୂଳର ଏଇ ଜିଲ୍ଲା ଗୁଡ଼ିକର ବାଲେଶ୍ୱରରେ 168 ପଜିଟିଭ୍ କେସ୍।
କିନ୍ତୁ ଅଜିତ, ପ୍ରତ୍ୟେକଟି ଅନଲକ୍ରେ ଆମେ ଦେଖୁଛେ ଯେ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଛି ଏବଂ ଯେତିକି ଆମେ ଏପ୍ରିଲ ମାସରେ ଦେଖୁଥିଲେ ବା ମେ ମାସରେ ଦେଖୁଥିଲେ ଗୋଟେ ପିକ୍ ଲେଭେଲକୁ ଚାଲି ଯାଇଥିଲା କରୋନା ସଂକ୍ରମଣ, ପଜିଟିଭ ରେଟ୍ ଆସୁଥିଲା, ଏବେ ସେମିତି ନାହିଁ। ଟିପିଆର ପାଖାପାଖି 3% ତଳକୁ ରହୁଛି। ଇଏ ଗୋଟେ ଶୁଭ ସଂକେତ।
ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ସମୟରେ ଯେତେବେଳେ ରାଜ୍ୟରେ ସଂକ୍ରମଣର ହାର ବହୁତ ଅଧିକ ରହୁଥିଲା, ଆପଣଙ୍କର ଏପ୍ରିଲ ମେରେ ପ୍ଲାଟ୍ୟୁ ଷ୍ଟେଜ୍କୁ ଗଲା, ଜୁନ୍ ମାସରେ ଆପଣଙ୍କର ପ୍ଲାଟ୍ୟୁ ଗୋଟେ ସ୍ଥିର ଷ୍ଟେଜ୍ରେ ମଧ୍ୟ ରହିଲା। ସେ ସମୟରେ ମଧ୍ୟ ଚିନ୍ତା ପ୍ରକଟ କରାଯାଉଥିଲା ଯେ କିଭଳି ଭାବରେ କାହିଁକି ଏତେ ଦିନ ଧରିକିରି ପ୍ଲାଟ୍ୟୁ ଷ୍ଟେଜ୍ଟା ଗୋଟେ ସ୍ଥିର ଷ୍ଟେଜ୍ରେ ରହିଛି ବୋଲିକିରି। ଧୀରେ ଧୀରେ ସଂକ୍ରମଣର ହାର କମିଛି, ଆପଣଙ୍କର 10-11 ପରସେଣ୍ଟେଜରୁ ଆପଣଙ୍କର ଧୀରେ ଧୀରେ ବା 25% ପର୍ଯ୍ୟନ୍ତ ମଧ୍ୟ ଗୋଟେ ସମୟରେ ଯାଇଥିଲା ସଂକ୍ରମଣ, ସେଇଟା କମି କମି ଏବେ ସାମଗ୍ରିକ ଭାବରେ ଓଡ଼ିଶାରେ ପଜିଟିଭିଟି କେସ୍, ଡେଲି ପଜିଟିଭିଟି କେସ୍ଟା ଆପଣଙ୍କର 3%କୁ ଖସିଛି। ଯଦିଓ କିନ୍ତୁ ଓଡ଼ିଶାରେ ସାମଗ୍ରିକ ଭାବରେ 3% ଖସିଥିଲେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ସଂକ୍ରମଣର ହାର ଅଧିକ ରହୁଛି। ଯେଉଁଭଳି ଭାବରେ ମୁଁ ମୂଳରୁ ମଧ୍ୟ କହି ଆସୁଥିଲି ଯେ ଏଇ ଯେଉଁ କାଟାଗୋରୀ ବିର ଜିଲ୍ଲାଗୁଡ଼ିକ ମଧ୍ୟରୁ ଆପଣଙ୍କର ଖୋର୍ଦ୍ଧା, କଟକ ଜିଲ୍ଲାଗୁଡ଼ିକର ଯାହା ରହିଲା ହାର, ତାହା ପାଖାପାଖି 40% ସେୟାର କରୁଛି ଓଡ଼ିଶାର ଟୋଟାଲ ଆପଣଙ୍କର ପଜିଟିଭ୍ କେସ୍କୁ। ତେଣୁ ଏହି ଦୃଷ୍ଟିକୋଣରୁ ଏଇ ଜିଲ୍ଲାଗୁଡ଼ିକରେ ଯଦିଓ କଟକଣାକୁ କିଛିଟା କୋହଳ କରାଯାଇଛି, କିନ୍ତୁ ଏବେ ବି କଟକଣାକୁ ବଳବତ୍ତର ରଖାଯାଇଛି ଅନେକ ସ୍ଥାନରେ ଆପଣଙ୍କ କାଟାଗୋରୀ ବିରେ। ସେଥିପାଇଁକି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରଖାଯାଇଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଆପଣଙ୍କର ସନ୍ଧ୍ୟା 5ଟାରୁ ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ଯଦିଓ କଟକଣାକୁ କିଛିଟା ସରକାର ହାଲୁକା କରିଛନ୍ତି ବା ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ତୃତୀୟ ଲହର ଆସିବାର ଯେହେତୁ ଗୋଟେ ସମ୍ଭାବନା ରହୁଛି, ତେଣୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ମଧ୍ୟ ରହିଛି। କିନ୍ତୁ ଯଦି ଦେଖିବା କାଟାଗୋରୀ ଏ ଜିଲ୍ଲା କଥା ଦେଖିବା, ସେଠି କିଛିଟା ରିଲାକ୍ସ ଦିଆଯାଉଛି, ବଜାର ଖୋଲିବାର ସମୟସୀମାକୁ ମଧ୍ୟ ଟିକେ ଅଧିକ ବଢ଼ାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଅଜିତ ଦାସ, ଇନପୁଟ୍ ଏଡିଟର, ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହୋଇଥିଲେ ରାଜକିଶୋର ବେହେରା ଆମ ସହିତ ଏବଂ ଲଗାତାର ଆଲୋଚନା କରୁଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।